ପୁଣି ଅଶାନ୍ତ ମଣିପୁର। ଇମ୍ଫାଲରେ ନିରାପତ୍ତାରକ୍ଷୀ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ରାଜଭବନ ଅଭିମୁଖେ ଆନ୍ଦୋଳନକାରୀ ଯିବାବେଳେ ଧସ୍ତାଧସ୍ତି ଘଟିଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ପ୍ରୟୋଗ କରିଛି ଲୁହବୁହା ଗ୍ୟାସ୍। ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କ ଏକ ବିବୃତିକୁ ବିରୋଧ କରି ତାତିଛନ୍ତି ମେତେଇ। ଏପରିକି ରାଜ୍ୟପାଳ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମେତେଇ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଆଲୋଚନା ଲାଗି ମେତେଇଙ୍କ ଟିମ୍ ନୂଆଦିଲ୍ଲୀ ଯିବେ ଆଜି। ଆସନ୍ତାକାଲି ଏ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁସାରେ ସିରୁଇ ଲିଲି ଉତ୍ସବର ଖବର ପ୍ରସାରଣ ଲାଗି ଏକ ବସ୍ରେ କିଛି ସାମ୍ବାଦିକ ଉଖ୍ରୁଲକୁ ଯାଉଥିଲେ। ତେବେ ସେହି ବସ୍ରେ ଲେଖାଥିବା ମଣିପୁର ଷ୍ଟେଟ୍ ଟ୍ରାନ୍ସପୋର୍ଟକୁ ଲୁଚେଇ ଦେବା ଲାଗି ନିରାପତ୍ତା ରକ୍ଷୀ ପରାମର୍ଶ ଦେଇଥିଲେ। ମେତେଇଙ୍କ ଅଭିଯୋଗ ହେଲା ଯେ ଏହି ନିର୍ଦ୍ଦେଶ ମଣିପୁରର ପରିଚୟ, ସ୍ୱାଭିମାନ ଓ ଆତ୍ମମର୍ଯ୍ୟାଦା ଉପରେ ଆଘାତ ଆଣିଛି। ଉତ୍ତ୍ୟକ୍ତ ଲୋକମାନେ ରାଜଭବନ ଅଭିମୁଖେ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସିରୁଇ ଉତ୍ସବରେ ସାମିଲ ହୋଇଥିବା ମେତେଇଙ୍କୁ କୁକି ନେତା ଧମକ ଦେବା ପରେ ତାଙ୍କ ନାଁରେ ଏତଲା ଦାୟର ହୋଇଛି। ପୋଲିସ ଓ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତିରେ 5 ଜଣ ଆହତ ହୋଇଛନ୍ତି। ଗତ ଶନିବାର ମଣିପୁର ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ମାନବ ଶୃଙ୍ଖଳ।